ନମସ୍କାର, ମୁଁ ଆଜି ବନେଇବି ସୁଜି ପିଠା। ତ ସେଥିପାଇଁ ଦରକାର ନଡ଼ିଆ କୋରା, ଏ ଗୋଟେ ନଡ଼ିଆର କୋରା, ଆଉ କିଛି ଗୁଜୁରାତି ଗୁଣ୍ଡ, କିସମିସ୍, କାଜୁ ଛୋଟ ଟୁକୁଡ଼ା କରିକି କାଟି ନେଇଛି, ଆଉ ବାଦାମ, ଆଉ ଗୁଡ଼, ଏ ଚିନି, ଛାଣିବା ପାଇଁ ତେଲ, ଆଉ ଇଏ ସୁଜି, 500 ଗ୍ରାମର ସୁଜି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। ତାପରେ ଆମେ ଏଥିରେ ରିଫାଇନ୍ ଅଏଲ୍ ନେବା। ତେଲ ଏବେ ତାତିଗଲାଣି। ଆମେ ସେଥିରେ ପକେଇକି କାଜୁ, କିସମିସ୍, ବାଦାମକୁ ପକେଇକି ଟିକେ ଫ୍ରାଏ କରିଦେବା। ଏଇଟା ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ଆମେ ଏବେ ଗୁଡ଼କୁ ନେଇକି ଗୁଡ଼ ପକେଇକି ଭାଜିବା। ଗୁଡ଼ ଏବେ ଟିକେ ଅଠାଳିଆ ଅଠାଳିଆ ଭଳିଆ ହେଇଗଲାଣି, ତ ଆମେ ଏବେ ସେଥିରେ ପକେଇବା ନଡ଼ିଆ କୋରା। ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ। ଏବେ ପକେଇବା ସେ ଭଜା ହେଇ ରହିଥିବା କାଜୁ, ବାଦାମ ଆଉ କିସମିସ୍। ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ସେଥିରେ ଟିକେ ଗୋଲମରିଚ ପାଉଡ଼ର ପକାଇଦେବା। ଭଲ ଭାବରେ ତାକୁ ଜନ୍ତି ଦେବା ପୁରା। ଦେଖନ୍ତୁ, ଏଇଭଳିଆ ଆମର ପୁର ପ୍ରସ୍ତୁତ ହେଇଗଲା। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଏବେ ଏଇଥିରେ 2 କପ୍ ସୁଜି ନେଇଛି, ତ ଆମେ ସେଇ ହିସାବରେ ଏଇଥିରେ 4 କପ୍ ପାଣି ନେବା। 2 କପ୍ ସୁଜି, 4 କପ୍ ପାଣି। ତ ଆମେ ଏଥିରେ ହାଲକା ଟିକେ ଲୁଣ ଛିଞ୍ଚିଦେବା, ଅଳ୍ପ ଚିନି ପକାଇବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ଅଧିକ ବି ନେଇପାରିବେ। ତ ମୁଁ ଏତିକି ଚିନି ନେଇଛି। ପାଣି ଫୁଟି ଆସିଲାଣି, ଆମେ ଏବେ ସେଥିରେ ସୁଜି ପକାଇବା। ଯୋଡ଼େ ଯୋଡ଼େ ସୁଜି ପକାଇକି ତାକୁ ଏମିତି ଘାଣ୍ଟିବା। ଦେଖନ୍ତୁ, ଏଇଟା ପୁରା ଜନ୍ତି ହେଇଗଲା ସୁଜିଟା, ବଳିଆ ବଳିଆ ହେଇଗଲାଣି, ପୁରା ଶୁଖିଲା ଶୁଖିଲା ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍ ଅଫ୍ କରିକି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ କଡ଼େଇ ତାତିଗଲାଣି, ତେଲ ଗରମ କରିବା। ଏଟା ଏବେ ତେଲ ଗରମ ହେଉଛି, ତା ଭିତରେ ଆମର ଏଇ ଜନ୍ତୁଣିଟା ଏଠି ଥଣ୍ଡା ହେଇଗଲାଣି। ତ ମୁଁ ଏଇଠି ଗୋଟେ ପିଠା ବନେଇ ଦେଇଛି। ସେମିତି ଗୋଟେ ଗୋଟେ ପିଠା ବନେଇକି ତା ଭିତରେ ପୁର ଦେଇକି ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଠା ଆମର ଫ୍ରାଏ ହେଉଛି, ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ସୁଜି ପିଠା ଏବେ ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍ ଦେହକୁ କାଢ଼ିଦେବା। ଦେଖନ୍ତୁ, ତାକୁ ଆମେ ଏବେ ପ୍ଲେଟ୍ ଦେହକୁ କାଢ଼ିଦେବା। ସୁଜି ମଣ୍ଡା ରେଡ଼ି।